ମହାବାହୁ ଅଞ୍ଜଳିରେ ଜଳ ପିନ୍ଧୁଥିବି, ବକଳ କରି ବସନ ଶଚୀପତି ପଦ ତୁଚ୍ଛ ମଣୁଥିବି, ଥିଲେ ତୁମ୍ଭ ସନ୍ନିଧାନ ମହାବାହୁ। ଏହି କଥାରେ ମୋ ମନ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗତ ଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀଭୂତ ସର୍ବାନ୍ତର୍ଯାମିନୀ ସର୍ବାଧାର ସର୍ବଶରଣ୍ୟ ଦିବ୍ୟ ଦିବ୍ୟ ସେବ୍ୟ ସେବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନମଥ ମନମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତ ମମତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଦର୍ଶନ କରୁଛନ୍ତି ରଥାରୂଢ଼ ମହାପ୍ରଭୁଙ୍କର ଶ୍ରୀଜୀଉଙ୍କର ଦର୍ଶନ। ଆହା ହା, ଏପଟେ କଳା ହାତୀ, ସେପଟେ ଧଳା ହାତୀ। ମହାପ୍ରଭୁଙ୍କର ବଡ଼ ଠାକୁରଙ୍କର ଅବକାଶ ଚାଲିଅଛି। ଏପଟେ ଭଗବତୀ ସୁଭଦ୍ରା ଠାକୁରାଣୀ ମଧ୍ୟ ଦେଖନ୍ତୁ, ମାଙ୍କର ମଧ୍ୟ ଅବକାଶ ଚାଲିଛି। ଯେଉଁ ଅବକାଶ ନିତ୍ୟ ରତ୍ନ ସିଂହାସନରେ ମହାପ୍ରଭୁ ବିରାଜିତ ବିରାଜମାନ ହୋଇଥିବା ବେଳେ ଭକ୍ତମାନେ ଶ୍ରୀମନ୍ଦିର ମଧ୍ୟକୁ ଯାଇକରି ମଧ୍ୟ ଭଲ ଭାବରେ ଏଇଭଳି ଦର୍ଶନ, ଅବକାଶ ନୀତିର ଦର୍ଶନ ହୋଇପାରେ ନାହିଁ। କିନ୍ତୁ ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅତି ସ୍ପଷ୍ଟ ଭାବରେ ନିକଟରୁ ସମୀପରୁ ଆମେମାନେ ଟିଭି ପରଦାରେ ଘରେ ବସି ଜୟ ଜଗନ୍ନାଥ ଟିଭିରେ ଆମେମାନେ ଦେଖୁଛେ ମହାପ୍ରଭୁଙ୍କର ସୁନ୍ଦର ଅବକାଶକୁ। ଏପଟେ ମହାପ୍ରଭୁ ବେଶ ହେଇଗଲେଣି। ଆହା ହା ହା, ଭକ୍ତଙ୍କୁ ଦେଖୁଛନ୍ତି ରଥ ଉପରେ ବସି। ଆଜ୍ଞା, ଏମିତିକା ଦିଅଁ ଆଉ କେଉଁଠି ଅଛନ୍ତି? ଉପବାସ ଆଉ ମହାପ୍ରଭୁ ଅନ୍ନ ଖାଇଲା ଦିଅଁ। ଇଏ ଜଗନ୍ନାଥ କେ ଭାତ ଜଗତ ପସାରେ ହାତ। ଇଏ ଅନ୍ନ ଭାତ ଖାଇଲା ଦିଅ ଠାକୁର। ୟାଙ୍କୁ ରଥ ଉପରେ ଫଳମୂଳ, ଇଏ ଚୂଡ଼ା ଘଷା, ଇଏ ଫଳମୂଳ ଭୋଗ ଆଙ୍କୁ କୁଆଡ଼େ ପାଇବ? ଆଙ୍କୁ କୁଆଡ଼େ ପାଇବ? ଜଣେ ଲୋକ ଭଲକରି ଟିକେ ଖାଇଲା ବାଲା ଲୋକ, ତାକୁ ଆମେ ପାଣି ଗିଲାସ ଦେବା, କହିବା ପିଇକିରି ତମେ ରୁହ, ସେ ରହିପାରିବ? ରହିପାରିବନି। କିନ୍ତୁ ମହାପ୍ରଭୁ 56 ଭୋଗକୁ ପରିତ୍ୟାଗ କରି ଭକ୍ତଙ୍କ ମେଳରେ ଭକ୍ତଙ୍କୁ ଦେଖିବେ, ଭକ୍ତଙ୍କ ସହିତ ହସିବେ। ଦେଖୁନାହାନ୍ତି, ରଥ ଉପରେ ବସିଛନ୍ତି, ରଙ୍ଗା ଅଧରରେ ଭକ୍ତଙ୍କୁ ଚାହିଁକିରି ହସୁଛନ୍ତି। ମହାପ୍ରଭୁ ଆଜି ଭାରି ପ୍ରସନ୍ନ ଅଛନ୍ତି। ନାଇଁ ହେ ମୋର ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ କରୁଛି ଆପଣମାନଙ୍କୁ। ଏ ଅଧମ, ଏ ଦାସ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଶ୍ରବଣ କରୁଥିଲେ ମୋର ସାନ ଭାଇ କୁମାର ଅଂଶୁମାନଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ଦିବ୍ୟ ଅମୃତମୟ ସୁନ୍ଦର କଥା। ଅତି ସୁନ୍ଦର ଭାବରେ କୁମାର ଅଂଶୁମାନ ମହାପ୍ରଭୁଙ୍କର କଥାକୁ ଆପଣମାନଙ୍କ ସମ୍ମୁଖରେ ରଖୁଥିଲେ। ତ ଏବେ ଆମେ ଦେବୀ ସୁଭଦ୍ରାଙ୍କର ଦର୍ଶନ କରୁଛେ, ଆଉ ଗୋଟିଏ ପଟେ ମହାପ୍ରଭୁଙ୍କର ଦର୍ଶନ କରୁଛେ। ସୁନ୍ଦର କଳା ଶ୍ରୀମୁଖକୁ ଦେଖିଦେଲେ ପେଟ ପୁରିଯାଏ, ଆଉ କ'ଣ ଦରକାର? ଭକ୍ତର ଇଚ୍ଛା କ'ଣ? ହେ ମହାପ୍ରଭୁ, ଆପଣ ମୋତେ ଏମିତି ଆପଣଙ୍କର ଦିବ୍ୟ ଅପୂର୍ବ ଏ ସୁନ୍ଦର ରୂପ ମୋତେ ଦର୍ଶନ କରିବାର ସୌଭାଗ୍ୟ ସବୁବେଳେ ମୋତେ ପ୍ରାପ୍ତ ହଉ। ହେ ମହାପ୍ରଭୁ, ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ, କଞ୍ଜ ସୁନ୍ଦର ବଦନ। ହେ ମହାପ୍ରଭୁ, ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ। ହେ ମହାପ୍ରଭୁ, ଏମିତି ଆପଣଙ୍କୁ ନିତ୍ୟ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ ହେଉଥିବ, ଆଉ କିଛି ଦରକାର ନାହିଁ ଠାକୁରେ, ଆଉ କିଛି ଦରକାର ନାହିଁ। ଅତି ସୁନ୍ଦର ଭାବରେ ଆମେମାନେ ମହାପ୍ରଭୁଙ୍କର ଦର୍ଶନ କରୁଛେ ମୋର ବାପା ମା ଭାଇ ଭଉଣୀମାନେ। ଏବଂ ଏଠି ଦେଖନ୍ତୁ, ରଥ ଉପରେ ଯେତେବେଳେ ପ୍ରଭୁ ବସିଛନ୍ତି, ରଥଯାତ୍ରାର ସମୟ, ରଥଯାତ୍ରାର ଅବଧି, ଯାତ୍ରାର କାଳ, ମହାପ୍ରଭୁ ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ନଗର ଭ୍ରମଣ କରିବା ପାଇଁ, ଗୁଣ୍ଡିଚା ମନ୍ଦିର ନିଜ ଜନ୍ମସ୍ଥାନକୁ ଜନ୍ମ ବେଦୀକୁ ଯିବା ପାଇଁ ଯେତେବେଳେ ପ୍ରଭୁ ବାହାରିକିରି ରଥ ଉପରେ ବିରାଜମାନ ହେଇଛନ୍ତି, ଆଉ କିଛି ସମୟ ଭିତରେ ଆମେମାନେ ନିଶ୍ଚିତ ଭାବରେ ରଥ ଟଣା ଦୃଶ୍ୟକୁ ଦେଖିବା। କାରଣ ରଥ ଯେଉଁ ସ୍ଥାନରେ ପହଞ୍ଚିବା କଥା ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚି ନାହାନ୍ତି ମହାପ୍ରଭୁ, ଅଟକି ଯାଇଛନ୍ତି ଭକ୍ତଙ୍କ ଗହଳରେ, ଗହଳି ଭିତରେ ଅଟକି ଯାଇଛନ୍ତି। ଆଉ ମନ ବଳିନି ମହାପ୍ରଭୁଙ୍କୁ ଆଗକୁ ବଢ଼ିବା ପାଇଁ। କେମିତି ବା ମନ ବଳିବ, ଯେଉଁଠି ଭକ୍ତ ଦେଖିବା ପାଇଁ ବ୍ୟାକୁଳ, ମହାପ୍ରଭୁ କହିଲେ ନାଇଁ, କେତେ ଭକ୍ତ ଆସିଛନ୍ତି, ଆରେ ମୋତେ ଟିକେ ଦେଖିବେ, ଖାଲି ମୋତେ ଟିକେ ଚାହିଁବେ, ଖାଲି ଅନେଇବା ପାଇଁ ଆସିଛନ୍ତି, ଅନେଇ ସାରନ୍ତୁ, ଭକ୍ତ ଦେଖି ସାରନ୍ତୁ, ତାପରେ ମୁଁ ଯିବି, ତାପରେ ମୁଁ ଯିବି। ମହାପ୍ରଭୁ ରହିଗଲେ, ମାନେ ରହିଯାଇଛନ୍ତି ବାଟରେ, ଅଟକି ଯାଇଛନ୍ତି ବାଟରେ ମଣିମା ମହାପ୍ରଭୁ। ଇଏ ପ୍ରଭୁଙ୍କର ଦିବ୍ୟ ଲୀଳା, ତାଙ୍କର ଲୀଳାକୁ କିଏ ବା ବୁଝିବ? ସେ ଲୀଳା ମହିମା ଦେବେ ଅଗୋଚର, କାହୁଁ ଜାଣିବେ ମାନବ। ମୋର ବାପା ମା ଭାଇ ଭଉଣୀମାନେ, ଆମେମାନେ ଅତି ସୁନ୍ଦର ଭାବରେ ଦର୍ଶନ କରୁଛେ ମହାପ୍ରଭୁଙ୍କର ରଥାରୂଢ଼ ମହାପ୍ରଭୁଙ୍କର ଦର୍ଶନ। ତ ଶ୍ରବଣ କରିବା ମହାପ୍ରଭୁଙ୍କର ଦିବ୍ୟ ମଙ୍ଗଳମୟ କଥାକୁ। ଏପଟେ ଆପଣମାନେ ଦେଖନ୍ତୁ, ଅବକାଶ ଭଗବତୀ ମା ସୁଭଦ୍ରା ଠାକୁରାଣୀଙ୍କର ସମ୍ପନ୍ନ ହେଇଛି ଏବଂ ସେ ଅବକାଶକୁ ଦେଖନ୍ତୁ, କିଏ ପଲିଥିନରେ କିଏ କେଉଁଥିରେ ଧରିକିରି ଟିକେ ପ୍ରଭୁଙ୍କର ଅବକାଶ, ଏ ଅବକାଶର ଅନେକ ମହିମା। ଏବଂ ଶ୍ରୀମନ୍ଦିର ମଧ୍ୟରେ ଇଏ ଅବକାଶ କ'ଣ ନା ଦନ୍ତଧାବନ ସ୍ନାନକୁ ଅବକାଶ ବୋଲି କୁହାଯାଏ। ମୁତୁରୀ ଗଛର ଦାନ୍ତ କାଠି ମହାପ୍ରଭୁ ଦନ୍ତ ମାର୍ଜନ କରନ୍ତି, ସେଥିରେ ଦନ୍ତଧାବନମ କାରୟାମି ଗୃହାଣମ ଜଗଦୀଶ୍ୱର, ଦନ୍ତଧାବନ କରିବେ। ସୁନା ଜିଭିରେ ଜିହ୍ୱା ଲେଖରେ ଜିଭ ଛେଲିରେ ମହାପ୍ରଭୁଙ୍କର ରହିଛି ସୁନା ପାତିଆ, ଜିଭ ଛେଲା ହୁଏ ମହାପ୍ରଭୁଙ୍କର। ଏ ଅପୂର୍ବ ମାନବୀୟ ଲୀଳା ମହାପ୍ରଭୁ କରୁଛନ୍ତି। ଦେଖୁନାହାନ୍ତି, ବଡ଼ ଠାକୁରଙ୍କୁ ଦର୍ଶନ କରନ୍ତୁ, ବଡ଼ ଠାକୁରଙ୍କୁ ଦର୍ଶନ କରନ୍ତୁ। ଅବକାଶର ସେ ଯେଉଁ ତଡ଼ପ ଉତ୍ତରୀୟ ବସ୍ତ୍ରକୁ ଧାରଣ କରିଛନ୍ତି ମହାପ୍ରଭୁ, ଧବଳ ମୂର୍ତ୍ତି ଉତ୍ତମ ରେବତୀ ରମଣ ହଳ ମୂଷଳଧର ମହାପ୍ରଭୁ ବଳିଆର ଭୁଜ ବଡ଼ ଠାକୁର। ହେ ମୋର ବାପା ମା ଭାଇ ଭଉଣୀମାନେ, ରଥଯାତ୍ରା ମହାପ୍ରଭୁଙ୍କର ଇଏ ସର୍ବୋତ୍କୃଷ୍ଟ ଶ୍ରେଷ୍ଠ ଯାତ୍ରା ମହାପ୍ରଭୁଙ୍କର। ଏବଂ ଆମେ ଯେଉଁ କଥା ଟିକେ ଆଲୋଚନା କରିବା, ଯେଉଁ କଥା ଚର୍ଚ୍ଚା କରିବା ବର୍ତ୍ତମାନ, ଯେଉଁ କଥା ଆମେମାନେ ଆଲୋଚନା କରିବା ଯେ ପ୍ରଭୁଙ୍କର ରଥ ଟଣା, ରଥ ଆଉ କିଛି ସମୟ ଭିତରେ ରଥ ଟଣା ହେବ, ଆଉ ଖୁବ୍ କ୍ୱଚିତ କମ୍ ସମୟ ଭିତରେ ଆମେମାନେ ମହାପ୍ରଭୁଙ୍କର ଇଏ ରଥତ୍ରୟ ଟଣା ଯିବେ ଏବଂ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିବା ପର୍ଯ୍ୟନ୍ତ ଆମେମାନେ ଦର୍ଶନ କରିବା ରଥ ଟଣାର ଦୃଶ୍ୟକୁ ନିରବଚ୍ଛିନ୍ନ ଭାବରେ, ନିରନ୍ତର ଭାବରେ ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି। ଏବଂ ସବୁଠାରୁ ଉନ୍ନତ ଉତ୍ତମ ଦୃଶ୍ୟକୁ ଜୟ ଜଗନ୍ନାଥ ଟିଭି ପରଦାରେ ଆପଣମାନେ ଅବଲୋକନ କରୁଛନ୍ତି। ତ ହେ ମୋର ବାପା ମା ଭାଇ ଭଉଣୀମାନେ, ଏ ମହାପ୍ରଭୁଙ୍କର ରଥ ଟଣା ହେବ। ଏ ରଥ ଟଣାର କ'ଣ ମାହାତ୍ମ୍ୟ ଏବଂ ରଥ ଟଣା ସମ୍ପର୍କରେ ଆମେ ଟିକେ ଆଲୋକପାତ କରିବା। ଏପଟେ ଆପଣମାନେ ଲକ୍ଷ୍ୟ କରୁଛନ୍ତି ମହାପ୍ରଭୁଙ୍କୁ, ଆଉ ଗୋଟିଏ ପଟେ ଅବକାଶ ଚାଲିଛି ବଳିଆର ଭୁଜ ବଡ଼ବାଡ଼ ସାମନ୍ତଙ୍କର, ଏପଟେ ମା ଭଗବତୀ ସୁଭଦ୍ରା ଠାକୁରାଣୀଙ୍କର ଦର୍ଶନ ହେଲାଣି। ତ୍ରିଭୁବନ ଈଶ୍ୱରୀ ନୀଳାଦ୍ରି ଶୋଭା କରି ମଧ୍ୟେ ବିସ୍ତାରୀ ଅଛ କାୟା। ଭଗବତୀ ମଧ୍ୟରେ ବିରାଜମାନ କରନ୍ତି। ଏବଂ ଏଠି ଆଉ ଗୋଟିଏ ସ୍ୱତନ୍ତ୍ର ସୁନ୍ଦର କଥା କ'ଣ ନା, ଆପଣମାନେ ଦେଖନ୍ତୁ, ମାଙ୍କର ପାଖରେ ଅଛନ୍ତି ଚକ୍ରରାଜ ସୁଦର୍ଶନଙ୍କର ଦର୍ଶନ। ଚକ୍ରରାଜ ସୁଦର୍ଶନଙ୍କର ଦର୍ଶନ ଅନେକ ପଚାରନ୍ତି, ଅନେକ କ'ଣ ପଚାରନ୍ତି କି କେମିତିକା କ'ଣ ମହାପ୍ରଭୁ ଏଠି ସୁଦର୍ଶନ କାହିଁକି ରହିଲେ, ଏଠି ସୁଦର୍ଶନ କାହିଁକି ରହିଲେ, କେଉଁଠି ସୁଦର୍ଶନ ରହିଲେ ନା ସୁଦର୍ଶନ ମହାପ୍ରଭୁ କେଉଁଠି ସୁଭଦ୍ରାଙ୍କ ପାଖରେ ରହିଲେ। ଅନେକ ପ୍ରଶ୍ନ କରନ୍ତି ଯେ ରହିଲେ ଯେ ହେଲେ କାହିଁକି ରହିଲେ, କାହିଁକି ସେଠି ସୁଦର୍ଶନ ରହିଲେ, ତାର ତାତ୍ପର୍ଯ୍ୟ କ'ଣ, ତାର କାରଣ କ'ଣ, କାହିଁକି ସୁଭଦ୍ରାଙ୍କ ଦେବୀ ରଥରେ କାହିଁକି ସୁଦର୍ଶନ ରହନ୍ତି। ଆମେ ସମସ୍ତେ ଜାଣୁ ଯେ ମହାପ୍ରଭୁ ଯେହେତୁ ଭଉଣୀ କି ଭଗ୍ନୀଙ୍କୁ ଛାଡ଼ିଛନ୍ତି ଯାତ୍ରାରେ, ରଥରେ ସୁରକ୍ଷା ଦୃଷ୍ଟିରୁ ସୁଦର୍ଶନ ମହାରାଜ ବିରାଜମାନ କରିଛନ୍ତି। ଇଏ ଗୋଟେ ଭାବ, ଇଏ ଗୋଟେ ତତ୍ତ୍ୱ ହେଲେ ମଧ୍ୟ ଆଜ୍ଞା ପ୍ରକୃତ କଥା କ'ଣ, ପ୍ରକୃତ ତତ୍ତ୍ୱ କ'ଣ, ଗହନ କଥାଟି କ'ଣ? ଗହନ କଥାଟି ହେଉଛି ଏଇଆ ନା, ଅତି ସୁନ୍ଦର ଭାବରେ ଆମର କବି ବର୍ଣ୍ଣନା କରୁଛନ୍ତି, ଯଜ୍ଞ ବେଦୀ ସ୍ନାନ ବେଦୀ ନୀଳାଦ୍ରି ଭୋଜନ ଗାଦି, ଏଣୁ କରି ସୁଦର୍ଶନ। ମାନେ ଯଜ୍ଞବେଦୀ ସ୍ନାନବେଦୀ ନୀଳାଦ୍ରି ଭୋଜନ ଗାଦି, ଯଜ୍ଞବେଦୀ କୋଉଟା? ଗୁଣ୍ଡିଚା ଘର, ସ୍ନାନବେଦୀ, ସ୍ନାନ ମଣ୍ଡପ ଏବଂ ନୀଳାଦ୍ରି ଅର୍ଥାତ୍ ନୀଳାଦ୍ରି ଶ୍ରୀମନ୍ଦିର ରତ୍ନ ସିଂହାସନ, ଏ ତିନିଟା ଯାକ ମହାପ୍ରଭୁଙ୍କର ଭୋଜନର ଗାଦି। ମାନେ ଭୋଜନ କରନ୍ତି ମହାପ୍ରଭୁ ଏଠି ବସିକିରି। ନୀଳାଦ୍ରୌ ଭୁଞ୍ଜନ, ପ୍ରଭୁ ଯେହେତୁ ଭୋଜନ କରୁଛନ୍ତି, ଜଣେ ଲୋକଙ୍କୁ ଆମେ କିଛି ଖାଇବାକୁ ଦେବା। ଆମେ ସାଧାରଣତଃ ଖାଇ ବସିଲା ବେଳେ ମୋବାଇଲଟିକୁ ହାତରେ ଧରୁଛେ ନାଇଁ, ଥୋଇ ଦେଉଛେ ସାଇଟିକିରି। ତେଣୁ ମହାପ୍ରଭୁ ଯେହେତୁ ଭୋଜନ କରୁଛନ୍ତି, ଭୋଜନର କ୍ଷେତ୍ର, ସେଥିପାଇଁ ପ୍ରଭୁ କ'ଣ କରନ୍ତି ନା ମହାପ୍ରଭୁ ରଖିଦିଅନ୍ତି ସୁଦର୍ଶନଙ୍କୁ ବାମ ଭାଗରେ। ସୁଦର୍ଶନ ଗୁଣ୍ଡିଚା ଘରେ ସିଂହାସନ ଉପରେ ବାଁ ପଟେ ରହିବେ, ରତ୍ନ ସିଂହାସନରେ ବାମ ପଟେ ରହିବେ। ଏବଂ ଏପଟେ ଯେତେବେଳେ ସ୍ନାନ ମଣ୍ଡପକୁ ଆସନ୍ତି ମହାପ୍ରଭୁ ସ୍ନାନ ଯାତ୍ରା କରିବା ପାଇଁ, ସେତେବେଳେ ମଧ୍ୟ ବାମ ପଟେ ରହିବେ। କିନ୍ତୁ ହେ ମୋର ବାପା ମା ଭାଇ ଭଉଣୀମାନେ, ଯେତେବେଳେ ମହାପ୍ରଭୁ ରଥାରୂଢ଼ ହୁଅନ୍ତି, ଆପଣ ଦେଖନ୍ତୁ ତିନୋଟି ସ୍ଥାନରେ ସୁଦର୍ଶନଙ୍କର ଆସ୍ଥାନ କେଉଁଠି ନା ବାମ ପଟେ, ବାମ ପଟେ ରହନ୍ତି। କିନ୍ତୁ ବିଚିତ୍ର କଥା କ'ଣ ନା ଏପଟେ ରଥରେ ଆପଣ ଲକ୍ଷ୍ୟ କରନ୍ତୁ, ରଥରେ ଯେତେବେଳେ ବସିଥାନ୍ତି ଜଗନ୍ନାଥଙ୍କର ଡାହାଣ ପଟେ ସୁଦର୍ଶନ ଥାନ୍ତି, ଅର୍ଥାତ୍ ସୁଭଦ୍ରାଙ୍କ ରଥରେ। କାହିଁକି ନା ଇଏ ଚକ୍ର ଧରିକିରି ମହାପ୍ରଭୁ ଦକ୍ଷିଣ ପଟକୁ ହାତକୁ ନେଇ ଆସନ୍ତି, ଦକ୍ଷିଣ ପଟକୁ ନେଇ ଆସନ୍ତି, ଏଥିପାଇଁ ଯେ ଭକ୍ତମାନଙ୍କର ଦୁଃଖକୁ ଦୂର କରିବା ପାଇଁ, ଶୋକକୁ ଦୂର କରିବା ପାଇଁ ଯଜ୍ଞବେଦୀ, ସ୍ନାନବେଦୀ, ନୀଳାଦ୍ରି ଭୋଜନ ଗାଦି, ଏଣୁକରି ସୁଦର୍ଶନଙ୍କର ସ୍ଥାନଟି ବାମ। ସେଥିପାଇଁ ସୁଦର୍ଶନ ବାମ ପଟେ ରୁହନ୍ତି, ବାମ ପଟେ ରୁହନ୍ତି, ବିରାଜମାନ କରନ୍ତି। ଏବଂ ଯେତେବେଳେ ମହାପ୍ରଭୁ, ଯେତେବେଳେ ବଳିୟାର ଭୁଜ ଠାକୁର ରତ୍ନ ସେ ରଥାରୂଢ଼ ହୁଅନ୍ତି, ଦକ୍ଷିଣ ପଟେ ରୁହନ୍ତି ସୁଦର୍ଶନ ଚକ୍ରରାଜ। ଇଏ ମହିମା ମହାପ୍ରଭୁଙ୍କର କିଏ ବା ବର୍ଣ୍ଣନା କରିବ, କିଏ ସେ ତାଙ୍କର ମହିମାକୁ ବର୍ଣ୍ଣିବ? ଅତି ସୁନ୍ଦର ଭାବରେ ପ୍ରଭାତ ସମୟ, ସକାଳ ସମୟ, ଆମେମାନେ ବଡ଼ ଠାକୁରଙ୍କର ଅବକାଶକୁ ଦର୍ଶନ କରୁଛେ ଏବଂ ଏପଟେ ଆଉ ଗୋଟିଏ ପଟେ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ଆମେ ଅତି ସୁନ୍ଦର ଭାବରେ ଦିବ୍ୟ ଦର୍ଶନ କରୁଛେ। ମୋର ବାପା ମା ଭାଇ ଭଉଣୀମାନେ, ଆମେ ଯେଉଁ କଥା ଚର୍ଚ୍ଚା କରୁଛେ, ଏପଟେ ଦେଖନ୍ତୁ, ଏପଟେ ହରି ହରି ବୋଲ, ହରି ହରି ବୋଲ, ହା ହା ହା। ଗୋଟିଏ ବସ୍ତ୍ରଟିଏ ଆପଣମାନେ ଲକ୍ଷ୍ୟ କରୁଛନ୍ତି। ଏଠି ଗୋଟିଏ ବସ୍ତ୍ରଟିଏ ଧରିକିରି ଜଣେକ ସେବକ କିପରି ଭାବରେ ଆଗରେ ଛିଡ଼ା ହେଇଛନ୍ତି, ହଳଦିଆ ବସ୍ତ୍ରଟିଏ ଧରିକିରି। ଏବଂ ଏପଟେ ଅବକାଶ ପ୍ରାୟଃ ସମ୍ପନ୍ନ ବଡ଼ ଠାକୁରଙ୍କର। ଏପଟେ ମହାପ୍ରଭୁ ବେଶ ହେଇକିରି ବସିଲେଣି। ଆଗୁଆ ସବୁ କାଲି ମଠ କରୁଥିଲେ, କାଲି ବିଳମ୍ବ କରୁଥିଲେ, କାଲି ସବୁଥିରେ ଡେରି କରୁଥିଲେ ମଣିମା। ଆଜି କିପରି ଭାବରେ ଦେଖନ୍ତୁ, ଆଜି ତରବର ହେଇକିରି ଲୁଗାପଟା ପିନ୍ଧି ବେଶ ହେଇକିରି ବିରାଜମାନ କରିସାରିଛନ୍ତି। ଯିବା ପାଇଁ ବାହାରିବେ, ଯାତ୍ରା କରିବେ। ରଥ ଟଣା ହେଇନି, ପହଞ୍ଚି ନାହାନ୍ତି, ଦୁଆର ମୁହଁରେ ଅଛନ୍ତି। ଲକ୍ଷ୍ମୀ ସାଆନ୍ତାଣୀ କାଲି ପ୍ରଭୁଙ୍କୁ ଛାଡ଼ି ନାହାନ୍ତି। ଗୁରୁବାର ଏଡ଼େ ବଡ଼ ଦିନ, ମାସାନ୍ତ, କେମିତି ତମେ ଯିବ ଘରୁ ଗୋଡ଼ କାଢ଼ିକିରି? ନାଇଁ, ଯଦି ଯାଉଛ ଲୀଳାଛଳରେ ହେ ମଣିମା, ଯିବେନି ଆପଣ, ଦୁଆର ମୁହଁରେ ରହିଯାଇଛନ୍ତି ପ୍ରଭୁ। ତ ମହାପ୍ରଭୁଙ୍କର ଲୀଳାକୁ କିଏ ବା ବୁଝିପାରିବ? କିଏ ସେ ତାଙ୍କ ଲୀଳାକୁ ବୁଝିବ? ଯେଉଁଠି ବେଦ କହୁଛନ୍ତି ନ ଇତି ନ ଇତି, ବେଦ ଜାଣନ୍ତି ନାହିଁ ତାଙ୍କର ତତ୍ତ୍ୱକୁ, କିଏ ଜାଣିବ? ପୁରାଣ ଶ୍ରୁତି ସ୍ମୃତି କି ନାହିଁ ଗୋଚର, ଶ୍ରୁତି ସ୍ମୃତି ଏମାନଙ୍କୁ ଅଗୋଚର ପ୍ରଭୁ ଆପଣଙ୍କର ଲୀଳା। ଆମେ ଛାର ମନୁଷ୍ୟ କ'ଣ ବା ବୁଝିବୁ ଆପଣଙ୍କର ଲୀଳାକୁ, କ'ଣ ବା ବୁଝିବୁ ହେ ମଣିମା, କ'ଣ ବା ବୁଝିବୁ? ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ କିପରି ଭାବରେ ମହାପ୍ରଭୁ ବଡ଼ ବିଚିତ୍ର ଲୀଳା କରୁଛନ୍ତି। ଲୀଳା ପ୍ରଭୁଙ୍କର ବଡ଼ ବିଚିତ୍ର। ନନ୍ଦିଘୋଷ ରଥର ଆମେ ଦର୍ଶନ କରୁଛେ, ଦିବ୍ୟ ଦର୍ଶନ କରୁଛେ। ହେ ମୋର ବାପା ମା ଭାଇ ଭଉଣୀମାନେ, ଆଷାଢ଼ ଶ୍ୟାମଲେ ପକ୍ଷେ ଦ୍ୱିତୀୟା ପୁଷ୍ୟ ସଂଯୁତେ ଚରାଚର ହିତାର୍ଥାୟ ଘୋଷଯାତ୍ରା ବିଧୀୟତେ। ଆଦି ବ୍ରହ୍ମପୁରାଣ ଠାରୁ ଆରମ୍ଭ କରିକିରି ସ୍କନ୍ଦ ପୁରାଣ, ନାରଦୀୟ ପୁରାଣ, ସୁତ ସଂହିତା, ବାମଦେବ ସଂହିତା, ଇନ୍ଦ୍ର ନୀଳମଣି ପୁରାଣ, ବାମନ ପୁରାଣ, ବହୁ ପ୍ରାଚୀନ ସଂସ୍କୃତ ଗ୍ରନ୍ଥରେ ସାହିତ୍ୟରେ ଏଇ ଯେଉଁ ରଥଯାତ୍ରା ମହାପ୍ରଭୁଙ୍କର, ଏଇ ଯେଉଁ ଘୋଷଯାତ୍ରା ମହାପ୍ରଭୁଙ୍କର, ଏହାର ରହସ୍ୟ, କାରଣ ଏବଂ ମାହାତ୍ମ୍ୟ ଏ ବର୍ଣ୍ଣନା ହେଇଛି। କାଳିଦାସଙ୍କର ମେଘଦୂତ ଠାରୁ ଆରମ୍ଭ କରି ଗୁଣ୍ଡିଚା ଚମ୍ପୁ, ଅଭିନବ ଜଗନ୍ନାଥ ପ୍ରସ୍ତାବ ପ୍ରଭୃତି ଏସବୁ ଅନେକ ମୌଳିକ ଗ୍ରନ୍ଥରେ ଏ ରଥଯାତ୍ରାର ପ୍ରସ୍ତୁତି ମାନେ ପ୍ରଶସ୍ତି ଉଲ୍ଲେଖ ରହିଛି। କେବଳ ଆଜ୍ଞା ନୀଳାଚଳ କାହିଁକି, ପୁରାଣମାନଙ୍କରେ ବିଭିନ୍ନ ଦେବଦେବୀଙ୍କର ରଥଯାତ୍ରା ବିଷୟରେ ସବିଶେଷ ବର୍ଣ୍ଣନା ରହିଛି। ତ ଆମେ ଦେଖୁଛେ ବର୍ତ୍ତମାନ ମହାପ୍ରଭୁଙ୍କର ଦିବ୍ୟ ନନ୍ଦିଘୋଷ ରଥ ଏବଂ ବଡ଼ ଠାକୁରଙ୍କର ତାଳଧ୍ୱଜ ରଥ ଆଜ୍ଞା ଦେଖୁଛେ ନାଇଁ। ଦେଖନ୍ତୁ, ଇଏ ବେଦ ପୁରାଣ ଆଦିରେ ବର୍ଣ୍ଣନା ବ୍ୟତୀତ ରଥଯାତ୍ରାର ଦୃଶ୍ୟ ବହୁ ପ୍ରାଚୀନ ପ୍ରସ୍ତର ମାନେ ଗାତ୍ରରେ ଖୋଦନ କରାଯାଇଛି।
ରଥଯାତ୍ରା ମହାପ୍ରଭୁଙ୍କର ରଥଯାତ୍ରା ବହୁ ପ୍ରାଚୀନ। କେତେ ଦିବ୍ୟ ଦର୍ଶନ, ରଥ ଉପରେ ମହାପ୍ରଭୁ ବସିଛନ୍ତି ଆଉ କେତେ ବିଶାଳ ବପୁ ମହାପ୍ରଭୁଙ୍କର, ଆପଣମାନେ ଲକ୍ଷ୍ୟ କରନ୍ତୁ କେତେ ବିଶାଳ ବପୁ, କେତେ ବିଶାଳ ବପୁ ମହାପ୍ରଭୁଙ୍କର, କେଡ଼େ ବଡ଼ ଠାକୁର, କେତେ ବଡ଼ ଠାକୁର ନାଇଁ ତ। ହେ ମୋର ବାପା ମା ଭାଇ ଭଉଣୀ ମାନେ, ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ ରଥ, ଏ ରଥତ୍ରୟ ଯେତେବେଳେ ଆମେମାନେ ଦର୍ଶନ କରୁ, ନିଶ୍ଚିତ ଭାବରେ ଆମେ ଆନନ୍ଦିତ ହେଉ ଯେ ଆମ ମହାପ୍ରଭୁ ବିରାଜମାନ କରିଛନ୍ତି, ରଥ ଉପରେ ବିରାଜମାନ କରିଛନ୍ତି। ହରି ହରି ବୋଲ, ହରି ହରି ବୋଲ। ଚକରେ ମଣ୍ଡିବୁ ବାବୁ ବିଚିତ୍ର ମନ, ହରି ହରି ବୋଲ। ଜଗଜ୍ଜନନୀ, ଜଗଜ୍ଜନନୀ ମା ସୁଭଦ୍ରିକେ କାମ୍ପିଲ୍ୟବାସିନୀ ଓମ୍କାର ଅଧୀଶ୍ୱରୀ ପ୍ରଣବ ରୂପଧାରୀ ଭଗବତୀ ଜଗତ ଜନନୀ ମା ସୁଭଦ୍ରିକେ। ଦେଖନ୍ତୁ ଆଜି ହଳଦିଆ ରଙ୍ଗର ବସ୍ତ୍ର। ଆପଣମାନେ କହିବେ କ'ଣ ଆଜି ଶୁକ୍ରବାର ହଳଦିଆ? ରଥ ଉପରେ ସେମିତି କୌଣସି ବିଶେଷ ନିୟମ ନାହିଁ, ଯାହା ପିନ୍ଧିଲେ ଚଳିବ। ରଥ ଉପରେ ଏମିତି ଯାହା ଭକ୍ତଟିଏ କିଏ ଶାଢ଼ୀଟିଏ ଆଣିଥିବେ, କିଏ ପାଟଟିଏ ଆଣିଥିବେ, ମହାପ୍ରଭୁଙ୍କୁ ଦେବେ, ମହାପ୍ରଭୁ ପରିଧାନ କରନ୍ତି, ପ୍ରଭୁ ପରିଧାନ କରନ୍ତି ତାକୁ, ମହାପ୍ରଭୁ ପରିଧାନ କରନ୍ତି ତାକୁ। ମହାପ୍ରଭୁ କିଏ ବଙ୍ଗୀୟ ଭକ୍ତଟିଏ ଆସିଥିବେ, ସେ କ'ଣ ଟିକେ କଲିକତାରୁ ତାଙ୍କର ପ୍ରଦେଶରୁ ଶାଢ଼ୀଟିଏ ଆଣିଥିବେ ପ୍ରଭୁଙ୍କ ପାଇଁ, କି କ'ଣ ଟିକେ ଉପହାର ଆଣିଥିବେ, ମହାପ୍ରଭୁ ସ୍ୱୀକାର କରନ୍ତି। ଆରେ ମୋର ଭକ୍ତ ଦେଇଛି, ମୋର ଭକ୍ତ ଆଣିଛି, ଯିଏ ଯାହା ଦେବେ ପିନ୍ଧିବେ ବର୍ତ୍ତମାନ ପାଇଁ। ମହାପ୍ରଭୁଙ୍କର ଏହିପରି ଭାବରେ ଅପୂର୍ବ ଲୀଳା। ଆଉ ଦେଖନ୍ତୁ ମହାପ୍ରଭୁଙ୍କର ସେ ଚକା ଚକା ଆଖିକୁ, ସେ ଆଖି ଭିତରେ ଆଜି ସମଗ୍ର ବିଶ୍ୱ, ମାନେ ସେ ଆଖି ଭିତରେ ସମଗ୍ର ବିଶ୍ୱକୁ ଯେମିତି ସେ ମିଳିତ, ମାନେ ମିଳିତ ହେଇଛି। ସେ ଆଖି ଚାହିଁ ଦେଉଛନ୍ତି, ସେ ଆଖିରେ ଓହୋ ହୋ ହୋ ହୃଦୟ ଝୁଣି ହେଇଯାଉଛି ନାଇଁ। ସମଗ୍ର ବିଶ୍ୱର ସମ୍ପୂର୍ଣ୍ଣ ଅବୟବକୁ ସେ ତାଙ୍କର ଚକା ଆଖି ଯେମିତି ନିଜ ଭିତରେ ଆତ୍ମସ୍ଥ କରିଛନ୍ତି ମହାପ୍ରଭୁ। ଆଉ ସମସ୍ତ ଆଉ ପ୍ରଭୁ କ'ଣ କହୁଛନ୍ତି ତାଙ୍କର ଚକା ଆଖିକୁ ଟିକେ ଦେଖନ୍ତୁ। ଇଏ ଚକା ଆଖିରେ ମହାପ୍ରଭୁ କହୁଛନ୍ତି ଯେ ଆରେ ଦେଖ ଦେଖ ଦେଖ, ସମସ୍ତଙ୍କ ଭିତରେ ମୁଁ, ମୋ ଭିତରେ ସମସ୍ତେ। ଇଏ ମହାପ୍ରଭୁ ଗୋଟେ ସୁନ୍ଦର ବାର୍ତ୍ତା ଦେଉଛନ୍ତି। ଏପଟେ ଶଶାଙ୍କ ଧବଳ, ଏପଟେ ଶଶାଙ୍କ ସୁନ୍ଦର, ମାନେ କୁନ୍ଦ କାମ ପାଳ, ଶଶାଙ୍କ ଧବଳ ରୂପ, ଅତି ସୁନ୍ଦର ଭାବରେ ମହାପ୍ରଭୁ ବିରାଜମାନ କରିଛନ୍ତି ରଥ ଉପରେ ଆଉ ହସି ଦେଉଛନ୍ତି, କୃପା କରୁଛନ୍ତି। ବେଶ ଦେଖନ୍ତୁ ଏପଟେ ମାଙ୍କର ସୁଭଦ୍ରା ଠାକୁରାଣୀଙ୍କର ବର୍ତ୍ତମାନ ପାଇଁ ଆମେ ବେଶ ଦର୍ଶନ କରୁଛେ। ହଳଦିଆ ପୀତାମ୍ବର, ପୀତାମ୍ବରୀ ଭଗବତୀ ଧାରଣ କଲେ, ହଳଦିଆ ରଙ୍ଗର ପାଟ ବସ୍ତ୍ର ଏବଂ ଅନେକ ପୁଷ୍ପ ଅଳଙ୍କାର, ପୁଷ୍ପରେ ପ୍ରସ୍ତୁତ ହୋଇଥିବା ଆଭୂଷଣ ସେବକ ମହାଶୟ ପୁଷ୍ପାଳକ ସେବକଙ୍କୁ ବଢ଼େଇ ଦେଉଛନ୍ତି। ପୁଷ୍ପାଳକେ ମହାଭାଗ ବେଶ କରୁଛନ୍ତି ଭଗବତୀଙ୍କୁ, ଜଗତଜନନୀଙ୍କୁ। ଏପଟେ ମହାପ୍ରଭୁ ବେଶ ହେଇକରି ବସିଛନ୍ତି। ଆହା ହା ହା, କି ସୁନ୍ଦର ଦେଖୁନାହାନ୍ତି। କାଲି ଏତେ ବର୍ଷା, ଏତେ ମେଘ, ଭକ୍ତ ଭିଜିଲେ, ମହାପ୍ରଭୁ କହିଲେ ମୁଁ ବି ଭିଜିକିରି ଆସିବି। ଆଉ ନିଜେ ତ ମହାପ୍ରଭୁ ହେଉଛନ୍ତି ମେଘ, ନିଜେ ହେଉଛନ୍ତି ବର୍ଷା। କେମିତିକା କିବା କଳା ମେଘ ଖଣ୍ଡ ମତ୍ତ ମାତଙ୍ଗ ଦୁର୍ଦଣ୍ଡ ନୀଳଗିରି ଦରି କିବା କରେ ମଣ୍ଡନ, କି ସୂର୍ଯ୍ୟ ତନୁଜା ଜଳ ଉଚ୍ଛ ଉଚ୍ଛୁଳ ଧାରା ପ୍ରବଳ, କିୟ କିୟ ବା ସ୍ୱର୍ଗରୁ ହୋଇ ଅଛି ପତନ, ନୀଳାଚଳେ ନୀଳେନ୍ଦ୍ର ମଣି। ହରି ହରି ବୋଲ, ହରି ହରି ବୋଲ ମହାପ୍ରଭୁ। ହେ ମଣିମା, କାଳିଆ କମଳ ଦେଖିଲେ କମଳ ନୟନରେ ହୁଏ ଜର ଜର, ଦେଖି ନବଘନ ତାର ଅପଘନ ପୁଲକି ହୁଅଇ ଥର ଥର। ଘନ ସୁନ୍ଦର ହେ ଯମୁନା ଯିବାକୁ ତର, ଏ ଅତି ବିଚିତ୍ର ଜଳରେ ଚିତ୍ର ଲେଖି ଚୁମ୍ବ ଦିଏ ବାର ବାର ଯମୁନା ଯିବାକୁ ତର। ହେ ମଣିମା, ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବಂ ଚ ମୟି ପଶ୍ୟତି। ଆଜି ତାଙ୍କ ଚକା ଆଖିରେ ସେ ଜଗତକୁ ଦେଖୁଛନ୍ତି, ବାହାରକୁ ଆସିଛନ୍ତି, ରଥ ଉପରେ ବସିଛନ୍ତି, ଜଗତ ତାଙ୍କୁ ଦେଖୁଛି, ଜଗତ ଜଗନ୍ନାଥଙ୍କୁ ଦେଖୁଛି, ଜଗନ୍ନାଥ ଜଗତକୁ ଦେଖୁଛନ୍ତି, ଜଗନ୍ନାଥ ଜଗତକୁ ଚାହିଁଛନ୍ତି। ଜଗତ ଭିତରେ ଯେତେ ଭକ୍ତ ଅଛନ୍ତି, ଅଭକ୍ତ ଅଛନ୍ତି, ପତିତ ଅଛନ୍ତି, ସମସ୍ତଙ୍କୁ ଅଧମ ଅଛନ୍ତି, ସମସ୍ତଙ୍କୁ ପରିତ୍ରାଣ କରିବା ପାଇଁ, କୃପା କରିବା ପାଇଁ, ଜଗତକୁ ଦୟା କରିବା ପାଇଁ ଜଗଦୀଶ୍ୱର ନିଜେ ଆଜି ଦେଖନ୍ତୁ ରଥାରୂଢ଼ ହେଇଛନ୍ତି। ଆଉ ବେଶୀ ଦୂର ଯାଇନାହାନ୍ତି ମହାପ୍ରଭୁ, ଟିକିଏ ଆଗକୁ ବଢ଼ିଲା ପରେ ମହାପ୍ରଭୁ ଅଟକି ଯାଇଛନ୍ତି। ଦେଖନ୍ତୁ ଏଠି ସୁଭଦ୍ରାଙ୍କୁ ମଧ୍ୟ ତୁଳସୀ ମାଳ ଲାଗେ, ବଡ଼ ଠାକୁରଙ୍କୁ, ଜଗନ୍ନାଥଙ୍କୁ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ତୁଳସୀ ମାଳ ଏଠି ଲାଗେ। ଆହା ହା ହା, କେତେ ସୁନ୍ଦର ବିଶାଳକାୟ ତୁଳସୀ ମାଳଟି, ପୟର ମାଳ, ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଦେଖନ୍ତୁ ଏଠି ଦେବୀ ସୁଭଦ୍ରାଙ୍କୁ, ହଁ ଆମେ ଦେବୀ ସୁଭଦ୍ରାଙ୍କୁ ଦେଖୁଛେ, ତୁଳସୀର ମାଳ ଅର୍ପଣ କରୁଛନ୍ତି ସେବକ। ଆଉ ସେ ମାଳର ଆକାରକୁ ଯଦି ଦେଖିବେ ଅତି ଅଦ୍ଭୁତ ଆଉ ଅତି ବିଶାଳ ଇଏ ମାଳଟି ଆମେମାନେ ଲକ୍ଷ୍ୟ କରୁଛେ। ଏ ମାଳ ଅତି ବିଶାଳ ମାଳ। ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଏପଟେ ମହାପ୍ରଭୁଙ୍କର ପୁଣି ଦର୍ଶନ, ଅତି ସୁନ୍ଦର ଭାବରେ ଦର୍ଶନ। ଆଉ ଆଜି ଯେଉଁଭଳି ଭାବରେ ଦର୍ଶନ କରୁଛେ ଅତି ଅଦ୍ଭୁତ ଦର୍ଶନ ଆମେ କହିପାରିବା। ରଥ ଉପରେ ମହାପ୍ରଭୁ, ଆହା ହା, ବଡ଼ଦାଣ୍ଡ କିଏ କହିଲା ଭିଡ଼ ନାହିଁ, କିଏ କହିଲା ଭିଡ଼ ନାହିଁ। ଦେଖନ୍ତୁ ଅତି ସୁନ୍ଦର ଭାବରେ ଭିଡ଼, ଏବଂ ଆଉ ଖୁବ୍ କମ୍ ସମୟ ଭିତରେ, କିଛି କ୍ଷଣ ଭିତରେ ଆମେ ମହାପ୍ରଭୁଙ୍କର ରଥ ଟଣାର ଦୃଶ୍ୟକୁ ଆମେମାନେ ଅବଲୋକନ କରିବା। ହରି ହରି ବୋଲ, ହରି ହରି ବୋଲ, ଅନନ୍ତ କାମ ପାଳ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଧୂର ଧାରଣକାରୀ ମହାପ୍ରଭୁ ତ ଯାଆନ୍ତିନି, ଭାରି ମଠୁଆ, ସବୁଥିରେ ଆଙ୍କର ବିଳମ୍ବ। ବଡ଼ ଠାକୁରେ ଦେଖୁନାହାନ୍ତି, ବଡ଼ ଠାକୁରେ ଗତକାଲି କିପରି ଭାବରେ ଦୁର୍ଭ୍ୟାମ ଶୋଭିତ ଲାଙ୍ଗଳମ ସମୁସଳମ କାଦମ୍ବରୀ ଚଞ୍ଚଳଂ ବଡ଼ ଠାକୁରେ ଆସିଲେ ଅତି ସୁନ୍ଦର ଭାବରେ, ବଳଭଦ୍ର ପରା ନାହିଁ। କିନ୍ତୁ ମହାପ୍ରଭୁ ଆସିଲା ବେଳକୁ ଆନନ୍ଦ ବଜାର ଭିତରେ କେଉଁଠି ଟାହିଆ ପକେଇ ଦେଇଥିବେ, କ'ଣ କରିଦେଇଥିବେ। ଭକ୍ତଙ୍କ ପାଇଁ ଇଏ ବ୍ୟାକୁଳ ମହାପ୍ରଭୁ, ଇଏ ଭକ୍ତାଧୀନ ଦିଅ, ଇଏ ଭକ୍ତର ଅଧୀନ। ଭକ୍ତକୁ ଭାରି ଭଲ ପାଆନ୍ତି ଠାକୁରେ, ଆଉ ଭକ୍ତକୁ ଏତେ ଭଲ ପାଆନ୍ତି। ଭକତ ଲାଗି ମୁଁ କରେ ନାନା ଲୀଳା। ଆହା ହା, ବଡ଼ ଠାକୁରଙ୍କର ଦିବ୍ୟ ରଥ ତାଳଧ୍ୱଜ ରଥକୁ ଆମେ ମାନେ ସନ୍ଦର୍ଶନ କରିବା ସହିତ ଅଗଣିତ ଭକ୍ତ ସମବେତ ଏକତ୍ରିତ ହେଇଛନ୍ତି। ଭିଡ଼, ବଡ଼ଦାଣ୍ଡର ଭିଡ଼କୁ ଆମେମାନେ ଲକ୍ଷ୍ୟ କରୁଛେ। ଏ ଦୃଶ୍ୟ ଆମର ହସ୍ତଗତ ହେଉଛନ୍ତି। ତ ଆମେ ଯେଉଁ କଥା ଚର୍ଚ୍ଚା କରିବା, ରଥ ଟଣା ସମ୍ପର୍କରେ ଟିକେ ଆଲୋଚନା କରିବା, ରଥ କିପରି ଭାବରେ ଟଣାଯାଏ ଏବଂ ଏଇ ଯେଉଁ ରଥ କଥା ଆମେ ଚର୍ଚ୍ଚା କରୁଛେ ଯେ ରଥ ଟଣାଯିବାର କଥା, ରଥ କିପରି ଭାବରେ ଟଣାଯିବ। ଦେଖନ୍ତୁ କାଦୁଆ ଗୁଣ୍ଡିଚା, ଧୂଳିଆ ଗୁଣ୍ଡିଚା, ଆହା ହା, ପୁରା ସିଂହଦ୍ୱାର ଅଟକିକିରି ରହିଛନ୍ତି ମହାପ୍ରଭୁ, ଆଗକୁ ବଢ଼ି ପାରିନାହାନ୍ତି, ଆଗକୁ ବଢ଼ି ପାରିନାହାନ୍ତି, କାଳିଆ ସାଆନ୍ତ ଯାଇପାରିନାହାନ୍ତି ଆଗକୁ। ଆପଣମାନେ ଲକ୍ଷ୍ୟ କରନ୍ତୁ। ଆହା ହା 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 ହା, କଳା ଶ୍ରୀମୁଖ ଗୋଟିକି ସୁନ୍ଦର ଚକା ଡୋଳା, ପଦ୍ମ ଫୁଲ ଭିତରେ କି ଭୃଙ୍ଗ କରେ ଖେଳା ହେ, ପଦ୍ମ ଫୁଲ ଭିତରେ କି ଭୃଙ୍ଗ କରେ ଖେଳା ହେ। ହରି ହରି ବୋଲ ମଣିମା, ମଣିମା। ପ୍ରଭୁଙ୍କ ଆଖିକୁ ଦେଖିକିରି କିଏ କେତେ କ'ଣ କହିଛନ୍ତି। କହିଲେ ପ୍ରଭୁ ଟିକେ ଆଖିକି ଜଗିଥିବେ, ଜଗିଥିବ ତୁମ ଆଖିକି ପ୍ରଭୁ, ଜଗିଥିବ ତୁମ ଆଖିକି, ଭ୍ରମର ନୋହିଲେ ଭ୍ରମିତ ହୋଇବ। ପ୍ରଭୁ ଭଅଁର ଗୁଡ଼ାକ କ'ଣ କି ଜାଣନ୍ତିନି କିଛି। ଏପଟେ ଧଳା ଅଶ୍ୱ, ଇଏ ନନ୍ଦିଘୋଷ ରଥର ଅଶ୍ୱ ଆମେ ମାନେ ଦର୍ଶନ କରୁଛେ। ଏ ଅଶ୍ୱ ଚାରି ଗୋଟି ଘୋଡ଼ା ପ୍ରସ୍ତୁତ ହେଇକିରି ଅଛନ୍ତି। ପ୍ରଭୁଙ୍କର କେବଳ ଆଜ୍ଞା ହେଲେ ସାରଥୀ ରଥ ଚାଳନା କରିବେ, ଡାହୁକ ଡାକ ଦେବେ। ଅପୂର୍ବ ଘଣ୍ଟର ନିନାଦରେ ପ୍ରକମ୍ପିତ ହେବ ବଡ଼ଦାଣ୍ଡ। କରକଣ୍ଟକ ଘଣ୍ଟଧ୍ୱନି ମଧ୍ୟରେ ମହାପ୍ରଭୁ ଯାତ୍ରା କରିବେ, ସୁନ୍ଦର ଯାତ୍ରା କରିବେ ଗୁଣ୍ଡିଚା ମନ୍ଦିରକୁ, ଯଜ୍ଞ ବେଦୀକୁ। ଆପଣମାନେ ଲକ୍ଷ୍ୟ କରନ୍ତୁ, ଏଠି ନନ୍ଦିଘୋଷ ଆଙ୍କ ପାଖରେ ସବୁବେଳେ ଭିଡ଼ ଆଜ୍ଞା। ଯେଉଁଠି ଯାହା ହେଇଥାଉ, ଇଏ ସବୁବେଳେ ଗହଳି ୟାଙ୍କୁ ପ୍ରିୟ। ୟାଙ୍କୁ ଭାରି ଗହଳ ଚହଳ ହେଇଥିବ, ଲୋକ ଠେଲାପେଲା ହେଉଥିବେ, ମହାପ୍ରଭୁଙ୍କୁ ଭାରି ପ୍ରିୟ। ଭକ୍ତାଧୀନ ଡିଅଁ ତ ଅଧିକ ଭକ୍ତ ହେଲେ, କାରଣ ଲୋକାବର୍ତ୍ତୁ ଲୀଳା କୈବଲ୍ୟମ। ଇଏ ଲୀଳା ଗୁଡ଼ାକ ଲୋକ ନହେଲେ, ଭକ୍ତ ନହେଲେ ମହାପ୍ରଭୁଙ୍କୁ ଭଲ ଲାଗିବନି କରିବା ପାଇଁ। ନାଇଁ, କାଲି ଅଧିକ ଭକ୍ତଙ୍କୁ ଦେଖିଦେଇକିରି ମହାପ୍ରଭୁ କେମିତି ଦେଖୁନାହାନ୍ତି କି ଲୀଳା କାଲି କରିଛନ୍ତି। ସେ ଲୀଳାମୟଙ୍କର ଲୀଳା ବଡ଼ ବିଚିତ୍ର, କେହି ତାଙ୍କର ଲୀଳାକୁ ବୁଝିପାରିବେନି। ଯେଉଁଠି ବ୍ରହ୍ମା ଆଦି ସକଳ ଦେବତା ତାଙ୍କର ଲୀଳାକୁ ବୁଝିପାରିନାହାନ୍ତି, ଯେଉଁଠି ବେଦ କହୁଛନ୍ତି ନ ଇତି ନ ଇତି ପ୍ରଭୁ, ଶ୍ରୁତି ସମୃତି କି ନାହିଁ ଗୋଚର, ଆମେ ଛାର ମନୁଷ୍ୟ କ'ଣ ଅନୁମାନ କରିବା, କ'ଣ ଆମେ କହିବା? ଆମେ କିଛି କହିପାରିବା? ଆମେ କିଛି, ଯେଉଁଠି ବ୍ରହ୍ମା ନୁହଁ ଆମେ ସେଠି କିଏ? ଯେଉଁଠି ବ୍ରହ୍ମା ନୁହଁ ଆମେ ସେଠି କିଏ? ଏକମାତ୍ର ହେଉଛନ୍ତି ମହାପ୍ରଭୁ, ଏକମାତ୍ର ହେଉଛନ୍ତି ମହାପ୍ରଭୁ। କାଲି କେତେ ବିଳମ୍ବ କଲେ, କାଳିଆ କାହ୍ନୁ ଆଉ ବିଳମ୍ବ କର କାହିଁକି, ବରଷକେ ଥରେ ବିଜୟ ରଥରେ ପତିତ ତାରିବା ପାଇଁକି, I 14 ବ୍ରହ୍ମାଣ୍ଡ ରୁଣ୍ଡ ହୋଇଛନ୍ତି ଦର୍ଶନ କରିବା ପାଇଁକି। ପ୍ରଭୁ କାଲି ଯେତେ ଯାହା କଲେ ତାଙ୍କ ମନ ହେଲା ପରେ ଆସିଲେ ମହାପ୍ରଭୁ। ଅତି ସୁନ୍ଦର ଦର୍ଶନ ରଥାରୂଢ଼ ମହାପ୍ରଭୁଙ୍କର। ଏବଂ ଏପଟେ ବଡ଼ଦାଣ୍ଡର ଦୃଶ୍ୟ ମଧ୍ୟ ହସ୍ତଗତ ହେଲେଣି, ବଡ଼ଦାଣ୍ଡର ଦୃଶ୍ୟ ମଧ୍ୟ ଆମକୁ ପ୍ରାପ୍ତ ହେଲେଣି। ଆପଣମାନେ ଜୟ ଜଗନ୍ନାଥ ଟିଭିର ସୁନ୍ଦର ସିଧା ପ୍ରସାରଣରେ ଅତି ଦିବ୍ୟ ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି ଆପଣମାନେ। ତ ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର। ଆହା ହା ହା, ଆମେ କହିଥିଲୁ ଆପଣଙ୍କୁ ଯେ ଆଙ୍କରି ପାଖରେ ଭିଡ଼, ୟାଙ୍କରି ପାଖରେ ଗହଳି, ୟାଙ୍କରି ପାଖରେ ସବୁବେଳେ ଭିଡ଼ ଲାଗିଥିବ। ଆପଣ ଯୁଆଡ଼ିକି ଯାଆନ୍ତୁ, ଭିଡ଼ ୟାଙ୍କ ପାଖରେ, ଭିଡ଼ ଇଏ ଦିଅଙ୍କ ପାଖରେ, ଗହଳି ଇଏ ଦିଅଙ୍କ ପାଖରେ। କିଏ ଆସିକିରି ପ୍ରଭୁଙ୍କୁ କହୁଥିବ, ମଣିମା ଆପଣ ଆଖିଟା ଭାରି ସୁନ୍ଦର। ଆଉ କିଏ କହୁଥିବ, ମଣିମା ଆପଣଙ୍କର ଅଧର ଭାରି ସୁନ୍ଦର। ଆଉ କିଏ କହୁଥିବ, ମଣିମା ଆପଣଙ୍କର ବଳିଆର ଭୁଜ ଭାରି ସୁନ୍ଦର। ହେ ମଣିମା। ଆଉ କିଏ କହୁଥିବ, ପ୍ରଭୁ ଆପଣ ଭାରି ସୁନ୍ଦର, ଆପଣ ଭାରି ସୁନ୍ଦର। ପ୍ରଭୁ ସୁନ୍ଦରକୁ ସୁନ୍ଦର କଲାବାଲା ଦିଅଁ କେତେ ସୁନ୍ଦର ହେଇଥିବେ ନାଇଁ? ସୁନ୍ଦର ଆଙ୍କ ଠାରୁ କୃପା ପାଇକିରି ସୁନ୍ଦର ହେଇଛି। ଭଲକୁ ଯିଏ ଭଲ କରିଛନ୍ତି, ସୁନ୍ଦରକୁ ଯିଏ ଭଲ କରିଛନ୍ତି, ଉତ୍ତମକୁ ଯିଏ ଉତ୍ତମତା ପ୍ରଦାନ କରିଛନ୍ତି, ସିଏ ମହାପ୍ରଭୁ ସର୍ବୋତ୍ତମ ପୁରୁଷୋତ୍ତମ ପୁରୁଷୋତ୍ତମ ଜଗନ୍ନାଥ। ଆପଣମାନେ ଲକ୍ଷ୍ୟ କରନ୍ତୁ, ନନ୍ଦିଘୋଷ ରଥ ମହାପ୍ରଭୁଙ୍କର, ମାନେ ଗାଡ଼ିଟା ଦୁଆର ମୁହଁରେ ଥୁଆ ହେଇଛି, ଗାଡ଼ିରେ ବସି ପଡ଼ିଛନ୍ତି ପ୍ରଭୁ, କିନ୍ତୁ ଆଗକୁ ଟିକେ ନାକୁ ଯାଇଛନ୍ତି, ତାପରେ ଆଉ ଯାଇପାରିନାହାନ୍ତି। ନାଇଁ, ଯାତ୍ରା ଆଜି କରିବେ। ରଥଯାତ୍ରା ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ଥିଲେ ମଧ୍ୟ, ମହାପ୍ରଭୁଙ୍କର କାଲି ରଥଯାତ୍ରା ଥିଲେ ମଧ୍ୟ ବାହାରି ପଡ଼ିଛନ୍ତି ଇଏ ଦିଅଁ। ଆପଣମାନେ ଲକ୍ଷ୍ୟ କରନ୍ତୁ, ଇଏ ପ୍ରଭୁ ବାହାରି ପଡ଼ିଛନ୍ତି, କିନ୍ତୁ ରଥ ଉପରେ ବିରାଜମାନ କରିଛନ୍ତି, ଆଗକୁ ବଢ଼ି ପାରୁନାହାନ୍ତି। କାଳିଆ ଶାନ୍ତ, କାଳିଆ କଳା ଠାକୁର ମହାପ୍ରଭୁ, କେତେ ସୁନ୍ଦର ତାଙ୍କର ରୂପ। ହେ ପ୍ରଭୁ, ହେ ଦୀନବନ୍ଧୁ, ହେ କରୁଣୈକ ସିନ୍ଧୁ, ହେ ଭକ୍ତବତ୍ସଳ ମହାପ୍ରଭୁ, ଆପଣଙ୍କର ଦୟା ସବୁ ପ୍ରତ୍ୟେକ ଭକ୍ତଙ୍କ ଉପରେ ରହୁ। ହେ ମଣିମା, ପ୍ରତ୍ୟେକ ଭକ୍ତଙ୍କ ଉପରେ ରହୁ। ହେ ମୋର ବାପା ମା ଭାଇ ଭଉଣୀମାନେ, ଆମେ ମହାପ୍ରଭୁଙ୍କର କପାଳରେ ଯେଉଁ ଚିତାକୁ ବର୍ତ୍ତମାନ ଲକ୍ଷ୍ୟ କରୁଛେ, ଇଏ ଚିତା ନିର୍ମିତାଂ ସ୍ୱର୍ଣ୍ଣରତ୍ନେନ ବିଶ୍ୱାବସୁ କୁଲୋଦ୍ଭବ ତଥା ବିଦ୍ୟାପତେ ବଂଶ୍ୟୋ ଲିକେଲಂ କୃତକ ମର୍ପୟେତ ପଞ୍ଚାମୃତୈସ୍ତତୋ ମନ୍ତ୍ରୀ ମହାସ୍ନାनं ସମାଚରେତ ତତୋ ମଧ୍ୟାହ୍ନ ପୂଜାं ଚ କୁର୍ୟାନ୍ ନୃପତି ସପ୍ତମମ୍। ତେଣୁ ଇଏ ମହାପ୍ରଭୁଙ୍କର ଚିତା, ଇଏ ଷୋଲ ଚିତା, ମହାପ୍ରଭୁଙ୍କର ଏଇ ଯେଉଁ ଚିତା ବର୍ତ୍ତମାନ ଆପଣମାନେ ଆମେମାନେ ଦେଖୁଛେ, ଇଏ ଷୋଲ ଚିତା, ସୁନା ଚିତା ମହାପ୍ରଭୁ ଥୋଇ ଦେଇକିରି ଆସିଛନ୍ତି। ବଡ଼ଦାଣ୍ଡର ଭିଡ଼, ଇତସ୍ତତ ସର୍ବତ୍ର ଭକ୍ତମାନେ କିଏ ଛିଡ଼ା ହେଇଛନ୍ତି, କିଏ ବୁଲୁଛନ୍ତି, କିଏ ରଥକୁ ଦେଖୁଛନ୍ତି, ଚାହୁଁଛନ୍ତି। ତ ଖୁବ୍ କମ୍ ସମୟ ଭିତରେ ଆମେମାନେ ରଥ ଟଣାର ଦୃଶ୍ୟକୁ ସନ୍ଦର୍ଶନ କରିବା, ଅବଲୋକନ କରିବା। ଏବେ ଆସନ୍ତୁ, ଏ ଧାରା ବିବରଣୀକୁ ଆଗକୁ ଆଗେଇ ନେବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ମୋର ବଡ଼ ଭାଇ, ମୋର ଅଗ୍ରଜ ଶ୍ରୀ ଜଗନ୍ନାଥ ତତ୍ତ୍ୱ ବିଶାରଦ ପଣ୍ଡିତ ଶ୍ରୀ ଇପ୍ସିତ ମିଶ୍ର ମହାଭାଗ। ଭାଇନାଙ୍କ ମୁଖାରବିନ୍ଦରୁ ଶ୍ରବଣ କରିବା ମହାପ୍ରଭୁଙ୍କର ଅମୃତମୟ କଥାକୁ ଏବଂ ରଥ।